ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ହେଲା ମକର ସଂକ୍ରାନ୍ତି। ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ଯେ ସାହିରେ ଗାଁରେ ଆଉ ଏମିତି ଚାନ୍ଦା ପକେଇକି ମକର ତିଆରି ହୁଏ, ଆଉ ରାତିରେ ସବୁ ମକର ଦିଆଯାଏ, ଆଉ ଘରେ ବି ହୁଏ ମକର। ତ ରାତିରେ ସେଇଟା ତ ହବ, ଆମର ଯେମିତି ସମସ୍ତେ ହଉ ସମସ୍ତେ ହବ ସାଙ୍ଗମାନେ। କିନ୍ତୁ ଆମର ଏଠି ଗୋଟେ ଅଛି ପାହାଡ଼, ଗୋଟେ ଅଛି, ସେ ପାହାଡ଼ରେ ଆମର କିନ୍ତୁ ହଉଛି ମକର ଉତ୍ସବ, ଭୋଜି ଭାତ ହଉଛି। ତ ବହୁତ ଲୋକ ବି ଯାଉଛନ୍ତି ଆଉ ପଚରା ପଚରି ବି ହଉଛି, ମାନେ ଯୋଉ ଆମର ଗାଡ଼ି ଯାଉଥିଲା ସବୁଆଡ଼େ ପ୍ରଚାର କରିବା ପାଇଁ। କାରଣ ସେଠି ଆମର ମକର ଉତ୍ସବ ହବ, ତ ବହୁତ ଲୋକ ବି ଆସୁଛନ୍ତି, ପାଖାପାଖି 2-3 ହଜାର ଲୋକ ଆସୁଛନ୍ତି, 5,000 ଲୋକ ପାଖାପାଖି ଆସୁଛନ୍ତି, ବହୁତ ଲୋକ। ସେମାନେ ଯିବା, ଏବେ ଆମେ ଯାଉଛୁ ସେ ପଦିଆ ଆମର ମନୋଜ ଭାଇ ଦେ ରେଡି, ଆମେ ଯାଉଛେ ପାହାଡ଼ ଉପରକୁ। ଆମେ ଯାଉଛୁ, ଆମର ଦେଖିବା ପାହାଡ଼, ଏଇ ପାହାଡ଼ଟା ପାର କଲା ପରେ ଆମର ଗୋଟେ ଆସିବ ପାହାଚ ଆସିବ, ତାର ପାହାଚରେ ଯିବା। ତ ବହୁତ ଦୂର, ଆହୁରି 500 ମିଟର ଅଛି। କାରଣ ଆସି ପହଞ୍ଚିଗଲୁ। ତ ବହୁତ ଲୋକ ବି ଆସିଛନ୍ତି, କିନ୍ତୁ ଆଉ ଗୋଟେ ପାହାଚ ଅଛି, ତା ପାହାଚ ଚଢିଲା ପରେ ଆମେ ଯିବା। ତ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ, ଆଜି ପାଖାପାଖି 5-6 ହଜାର ଲୋକ ଆସି ଯାଉଛି ଜଣା ପଡୁଛି। ଆମେ ଚାଲ ପାହାଚ ଚଢିଆ, ପାଖାପାଖି 150ଟା ପାହାଚ ଏଇଠୁ ଯାହା ଯାହା ସାଢେ ପାହାଚ। ଚାଲ ପଦିଆ, ରେଡି ହବ ପଦି? ଚାଲ। କାରଣ ଆମର ସବୁ ଷ୍ଟିଲ୍ ଲାଗିଯାଇଛି, ଆର ବର୍ଷ ଲାଗିନଥିଲା, ଏଇ ବର୍ଷ ଲାଗିଯାଇଛି ଆମର ସବୁ ଷ୍ଟିଲ୍। ଆସି ପହଞ୍ଚିଗଲେ ପାଖାପାଖି 155ଟା ପାହାଚ ପରେ। ତ ବହୁତ ଲୋକ ବି ଆସନ୍ତି ଉପରେ, ତାହେଲେ ବହୁତ ଲୋକ ଆସିଛନ୍ତି। ଆମର ପ୍ରସାଦ ସେବନ ବି ଆରମ୍ଭ ହେଇଗଲାଣି। ଆଉ ଚାଲ ଯିବା ପଛେ ପ୍ରସାଦ ଖାଇବା, ଆଗେ ଚାଲନ୍ତୁ ବୁଲାବୁଲି କରିଦବା ଟିକେ। ତାହେଲେ ପାଖାପାଖି ଅଧଘଣ୍ଟା ଖୋଜି ଖୋଜି ତାପରେ ଶେଷରେ ପାଇଲୁ। ରେଡି ହେଇଗଲେ। ତାହେଲେ ଆମର ରାମ ନାଟକ ବି ହଉଛି, ତ ରାମ ନାଟକ ବି ଦେଖିବା। ତାହେଲେ ପାଖାପାଖି 3-4 ଥର ଉପର ତଳ ହେଇକି ପୁରା ହାଲିଆ ହେଇଗଲୁ। ଏଥର ଯିବୁ ଡାଇରେକ୍ଟ ଭୋଜି ଖାଇକି ପ୍ରସାଦ ଖାଇକି ଆସିବା। ମାନେ ସବୁ ବସି ପଇଲୁ ଭୋଜି ଖାଇବା ପାଇଁ, ଚାରି ସାଙ୍ଗ ବସି ପଇଲୁ। ମାନେ ଭୋଜି ଭାତ ଖାଇଲୁ ଆଉ ମକର ଉତ୍ସବ ବି ହେଲା। ତ ସାନେ ବି ଚାଲ ଯିବା ଘରକୁ, ସବୁ ବୁଲାବୁଲି ହେଲା ଆଉ ରାମ ନାଟକ ଯାହା ଦେଖିଲୁ ଟିକେ। ଆଉ ହଉ ସାଙ୍ଗେ ଚାଲନ୍ତୁ ଯିବା ଘରକୁ। ସାନେ ଆସି ଘରେ ପହଞ୍ଚିଗଲି। ତ ସାନେ ଆମର ସାହିରେ ବି ହବ ମକର ଚାଉଳ, ସାନେ ବି ମକର ଚାଉଳ ତିଆରି ହବ, ସେଥିପାଇଁ ଆମେ ଯାଉଛୁ। ଆମର ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟି ଆମର ତିଆରି ହବ। ସାନେ ଆମ ସାହିରେ ବି ହେଲା ମକର ଚାଉଳ, ତ ଦେଖିପାରୁଥିବେ ଏଇଠି ଆଣିଲି ମକର ଚାଉଳ ଆମର। ଆଉ ସାମାନେ ଆଜି ପାଇଁ ଏତିକି। ତ ସାମାନେ ଆଉ ଗୋଟେ ଲାଷ୍ଟ କଥା, ତ ସାମାନେ ମୁଁ ଯୋଉ ଯାଇଥିଲି ନା ପାହାଡ଼ ଉପରକୁ, ତ ସେ ପାହାଡ଼ ନାଁ ହେଲା ଗିରିଗୋବର୍ଦ୍ଧନ ମୁଣ୍ଡିଆ ପାହାଡ଼। ସେମାନେ ନିଶ୍ଚିତ ଆପଣ ବି ଆସିପାରିବେ। ତ ବହୁତ ଲୋକ ବି ଆସୁଛନ୍ତି ପ୍ରତିବର୍ଷ, 10ରୁ 15 ହଜାର ଲୋକ। ସେମାନେ ଆପଣ ବି ଆସିପାରିବେ। ତ ଲୋକେସନ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମ। ତ ସେମାନେ ନିଶ୍ଚିତ ଆସନ୍ତୁ, ପ୍ରତିବର୍ଷ ବହୁତ ଲୋକ ବି ଆସନ୍ତି, ସେମାନେ ନିଶ୍ଚିତ ଆପଣ ଆସନ୍ତୁ। ହଉ ସେମାନେ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।